ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଆଜି ହେଇଗଲା ସଟରଡେ, ୱିକେଣ୍ଡ, ଆଉ ଫାଷ୍ଟ ଆୱାର ତ ମୋର ଅଫିସ୍ ଥିଲା, ହଜବେଣ୍ଡଙ୍କର ଗୋଟେ ଛୁଟି ଥିଲା, ତ ମୋର ଫାଷ୍ଟ ଆୱାର ଅଫିସ୍ କମ୍ପ୍ଲିଟ୍ ହେଇଗଲା। ତ ମୁଁ କହିଲି ଚାଲ ଟିକେ କୁଆଡ଼େ ଟିକେ ବୁଲି ଦେଇକି ପଳେଇ ଆସିବା। ଆଉ ସେଥିପାଇଁ ଆମେ ଏବେ ଟିକେ ବାହାରି ଗଲୁ ସାରସବାଗ। କହିବାକୁ ଗଲେ 3 ବର୍ଷ ହେଲାଣି ଆମେ କୁଆଡ଼େ ମାନେ ଯାଇ ବି ନଥିଲୁ ଏଇ କୋଭିଡ଼ ପାଇଁ। ଆଉ ମୁଁ କହିଲି ନାଇଁ, ଚାଲ ଟିକେ ଯିବା ହାରି। ଆଉ ସେଇପଟେ ତ ସବୁ ମାନେ ସାରସବାଗଟା ତ ବହୁତ ବଡ଼ ପାର୍କଟା ଆକ୍ଚୁଆଲି କହିବାକୁ ଗଲେ। ଆଉ ଖାଇବା ପିଇବା, ତାପରେ ନର୍ମାଲି ସେପଟେ ମାର୍କେଟିଂ ହେରିକା ବି ସବୁ ଅଛି। ତ ଆସିଲା ବେଳକୁ ଏକାଥରେ ସବୁ କାମ ସାରିକି ପଳେଇ ଆସିବା। ତ ଏବେ ଆମେ ବାହାରି ଗଲୁ ସାରସବାଗକୁ। ଅଲରେଡ଼ି ପୁନେ ସିଟିକୁ ଆମେ ପଳେଇ ଆସିଲୁଣି ଆଉ ସାରସବାଗ ଯିବା ଚାଲନ୍ତୁ। ଆଉ ମୁଁ ବି ଯାଇ ମାନେ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖାଉଛି କି ଆପଣ ମାନେ ସେଠି କ'ଣ କ'ଣ କେମିତି ସବୁ ପାର୍କ ଅଛି ବସିବା ପାଇଁ, ତା ଭିତରେ ହେଉଛି କ'ଣ କହିଲେ ଫଟୋ ଉଠେଇବା ପାଇଁ ବି ସବୁ ମାନେ ଜାଗା ବି ଅଛି। ଛୋଟ ଛୁଆ ବି ଏଠିକି ଆସିପାରିବେ। ତାପରେ ପାଖରେ ଗୋଟେ ଛୋଟିଆ ଚିଲଡ୍ରେନ୍ ପାର୍କଟେ ବି ଅଛି। ଯଦି ଆପଣମାନେ କେବେ ଆସୁଛନ୍ତି ତାହେଲେ ସାରସବାଗ ପାଖରେ ପାର୍କିଂ କରିଦେବେ, ଆଉ ସେଇଠି ସାରସବାଗ ସେ ଚିଲଡ୍ରେନ୍ ପାର୍କ ଦୁଇଟାକ ବୁଲାବୁଲି କରିକି ଆପଣମାନେ ଏନ୍ଜୟ କରିକି ଯାଇପାରିବେ। ଆଉ ଚାଲନ୍ତୁ, ମୁଁ ସାରସବାଗ ପହଞ୍ଚିଲା ପରେ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, କେମିତି କ'ଣ ଲାଗିଲା ମୋତେ କହିବେ। ଆଉ ଏଇଟା ହେଉଛି ଆମର ଛତ୍ରପତି ଶିବାଜୀ ମହାରାଜ ଉଦ୍ୟାନ, ଯେଉଁଟା ସାରସବାଗ ସାଇଡ଼୍ରେ ଅଛି। ଆଉ ଏଇଟା ହେଉଛି ଚିଲଡ୍ରେନ୍ ପାର୍କଟା। ଆଉ ଚାଲନ୍ତୁ, ମୁଁ ଏଇଟା ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷଟେ ଦେଖେଇବି। ଏଇଠି ଦେଖନ୍ତୁ କିଏ ଠିଆ ହେଇଛନ୍ତି, ଆମ ଜିରାଫ ମହାରାଜ। ଆଉ ଏଇଟା ପୁରା ପାର୍କ, ଏଠି ଲୋକମାନେ ଆସୁଛନ୍ତି, ଇଭିନିଂ ୱାକିଂ ବି କରୁଛନ୍ତି, ମର୍ଣ୍ଣିଂ ୱାକ୍ ହେରିକା ବି କରୁଛନ୍ତି। ଆଉ କେଡ଼େ ବଡ଼ ଜିରାଫଟି ଠିଆ ହେଇଛି ଦେଖନ୍ତୁ। ଆଉ ଏଇଟା ଛୋଟ ଜିରାଫଟା। ଏଇଠି ଦେଖିଲେ ଦେଖନ୍ତୁ ଭିଉଟା କେମିତି ଲାଗୁଛି ପୁରା। ଆଉ ଇଏ ଦେଖନ୍ତୁ, ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ଏଇଠି ଦେଖନ୍ତୁ,
ଭାଇ, ମାମା, କାକା ସବୁ ଦେଖିବୁ ପୁଅ ଏଠି ଅଛି।
ଓ ଦେଖନ୍ତୁ, ଇଏ ମାନେ ଏଇଗୁଡ଼ା ସବୁ ମାନେ କ'ଣ କହିଲେ ଆର୍ଟିଫିସିଆଲ ଗୁଡ଼ାକ ନା। ଆରେ ଦେଖନ୍ତୁ, ଆଉ ଏଇଟା ତ ଆମ ଖଣ୍ଡଗିରି ମାଙ୍କଡ଼। ଏଇଟା ହଉଛି ଆର୍ଟିଫିସିଆଲର ସବୁ ଜିନିଷ। ଏଇଟା ଦେଖନ୍ତୁ ଏଇ ଗଣ୍ଡା ଗୁଡ଼ାକ। ଆଉ ଇଏ ହଉଛି ସବୁଠୁ ୱାନ୍ ଆଣ୍ଡ ଓନ୍ଲି ହାଇ ଭାଇ। ଦେଖନ୍ତୁ, ଇଏ ହଉଛି ମୋ ଭାଇ ବଡ଼ ମଣିଷ ଢୋଲୁ। ଏଇଠି ଦେଖନ୍ତୁ ଆଉ କେତେ ଘଞ୍ଚ ଜଙ୍ଗଲ ପୁରା ଭିତରେ। ଏଇଟା ଦେଖନ୍ତୁ, ଏଇଟା ଏମୁ ପକ୍ଷୀଟା, ଏଇଟା ତ କୁମ୍ଭୀରଟା, ଏଇଟା କୁମ୍ଭୀର, ଏଇଟା ହେଇଗଲା ରାଇନୋ ଗଣ୍ଡାଟା। ଆଉ ଚାଲନ୍ତୁ ଯିବା ହାତୀ ପାଖକୁ, ଏଇ ବାଟେ ଯିବା। ଏଇଟା ଚିତା, ଏଇ ବାଟେ ଯାଉଛି ଦେଖନ୍ତୁ। ଏମିତି ଚାଲି ଚାଲିକି ପୁରା ମାନେ ପିଲାଙ୍କୁ ନେଇକି ଆସିବେ, ଏଠି ବୁଲିବେ, କିଛି ଅସୁବିଧା ନାହିଁ। ଆଉ ଏତେ ମାନେ ପୁରା ଗ୍ରୀନ୍ ପୁରା। ହାତୀକି ଦେଖନ୍ତୁ, ହାତୀ ମହାରାଜ। ହାଇ ହାତୀ, ହ୍ୱାଟ୍ସଅପ୍। ଆଉ ସେପଟେ କରିଣ ଅଛି। ଆଉ ଏବେ ଆମେ ଆସିକି ସାରସବାଗ ଏରିଆ ପାଖରେ ପହଞ୍ଚିଗଲୁ। ଆଉ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଏଠି ଆଜି ତ ରବିବାର ପାଇଁ ବହୁତ ଭିଡ଼। ଆଉ ମୁଁ ଯେଉଁମାନେ ବି ପୁନେରେ ରହୁଛନ୍ତି ଆପଣମାନଙ୍କୁ ସଜେଷ୍ଟ କରିବି ଥରେ ପେଶୱା ଉଦ୍ୟାନ ଆଉ ସାରସବାଗ ଆସନ୍ତୁ ବୁଲିବା ପାଇଁ ଫ୍ୟାମିଲି ସହିତ, ମଜା ଆସିଯିବ ପୁରା। ଏଇଠି ଦେଖନ୍ତୁ ପିଲାମାନଙ୍କର ଗେମ୍ ସବୁ ଏଇଠି ଅଛି, ଘୋଡ଼ା ରାଇଡ଼ିଂ ବି ଆପଣଙ୍କୁ ଏଠି ମିଳିଯିବ, ରାମଦୋଳି ବି, ପିଲାଙ୍କର ଭେରାଇଟି ଖେଳ। ଏଇଠି ଦେଖନ୍ତୁ ପିଲାଙ୍କ ବ୍ରେକ୍ ଡ୍ୟାନ୍ସ ଏଠି। ଆଉ ରାତି ହେଲେ ଲାଇଟ୍ ଗୁଡ଼ା ଯୋଉ ଲାଗେ। ଭିତରକୁ ଚାଲନ୍ତୁ, ସାରସବାଗ ଭିତରକୁ ଯିବା। ଆଉ ଦେଖନ୍ତୁ ଏଠି କେତିକି ଭିଡ଼। ଆଉ ଏଇଠି ଆପଣଙ୍କୁ ସବୁ ମିଳିଯିବ ଖାଇବା ପାଇଁ। ଏଠି ସାରସବାଗ ଯେତେବେଳେ ଆସୁଛନ୍ତି, ଏଇଟା ହେଇଗଲା ସାରସବାଗ ଭିତର।
ଯେତେବେଳେ ବି ସାରସବାଗ ଆସୁଛନ୍ତି, ଏଇଠି ଗୋଟେ ଥର ଭେଲ ଖାଇକି ଯିବେ, ମଜା ଆସିଯିବ ପୁରା। ଦେଖନ୍ତୁ, ଏଇଟା ହେଉଛି ଆମର ପୁନେର ସାରସବାଗ୍ ପାର୍କ। ଏଇଠି ଭିତରକୁ ଆକ୍ଚୁଆଲି ଛାଡ଼ୁଥିଲେ, ଏବେ ଜଣା ନାହିଁ, ବୋଧେ ବନ୍ଦ କରିଦେଇଛନ୍ତି। ଆଉ ସାଇଡ଼୍ରେ ଏଇଠି ସବୁ ବସନ୍ତି ମେହେନ୍ଦି କରିବା ପାଇଁ, ମେହେନ୍ଦି ବି। ଆଚ୍ଛା, ଏଇପଟେ ଛାଡ଼ିଛନ୍ତି, ଗୋଟେ ପଟ ବନ୍ଦ କରିଦେଇଛନ୍ତି। ଏଇଟା ବହୁତ ବଡ଼ ପାର୍କ, ମାନେ ଏଠି ପିଲାଙ୍କ ପାଇଁ ବଢ଼ିଆ। ଶୀତ ଦିନ ଆସନ୍ତୁ ଏଇଠି, ମାନେ ଆରାମସେ ଗୋଟେ ଛୋଟିଆ ପିକନିକ୍, ଖାଇବା ପିଇବା ଘରୁ ନେଇକି ଆସିବେ, ଏଇଠି ବସିବେ। ପିଲାମାନେ ବି ଖେଳିବା ପାଇଁ ବି ସୁବିଧା ଅଛି। ଆଉ ପୁରା ଗ୍ରୀନି ଏରିଆ। ତାପରେ ଏଠି ପୋଖରୀ ଅଛି, ଦେଖନ୍ତୁ, ପଦ୍ମ ଫୁଲ, କଇଁ ଫୁଲ। ଏ ଦେଖନ୍ତୁ କେଡ଼େ ବଡ଼ ମାଛଟେ। ସରି, ପଦ୍ମ ଫୁଲ ତ ଏଇଟା କଇଁ ଫୁଲଟା, ପଦ୍ମ ଫୁଲଟା ସେପଟେ ଫୁଟୁଛି ଆକ୍ଚୁଆଲି କହିବାକୁ ଗଲେ। ଆଉ ଆ ଭିତରେ ଇଏ ବି ଅଛି, କ'ଣ କହିଲେ, କଇଁଚ ବି ଛାଡ଼ୁଛନ୍ତି। ଆଉ ଦେଖନ୍ତୁ ଏଠି କେତେକ ମାଛ ସବୁ ତକ। ଆଉ ଇଏ ଯେତିକି ବଡ଼ ଏଇଟା ଦେଖୁଛନ୍ତି, ସେତିକି ବଡ଼ ପୁରା ପାଣି ପୁରା ଘେରି ହେଇକି ପୁରା ଅଛି ପୁରା। ଏଇଠି ଦେଖନ୍ତୁ କଇଁଚ, ଦେଖିଲେ କେ? ଆଉ ତା ସାଙ୍ଗରେ ମାଛ ବି ସେଇଠି ବୁଲୁଛି। ମୁଁ ମାନେ ପିଲାମାନଙ୍କର ଗୋଟେ ଟାଇପ୍ର ଏଠି ଏନ୍ଜୟମେଣ୍ଟ ବି ହେଇଯିବ, ଆଉ ମାନେ ସେମାନେ ବୋର୍ ବି ହେବେନି। ଏଇଠି ବି ଦେଖିନେବ। ଏଇଠି ଦେଖନ୍ତୁ, ଓ ଦେଖନ୍ତୁ ଏଇଠି ମାଛ ହେରିକା ସବୁ। ଆକ୍ଚୁଆଲି ଏଇପଟ ସାଇଡ଼୍ଟା ବନ୍ଦ କରିଦେଇଛନ୍ତି, ଆଉ ଏଇପଟଟା ବି ଯାହା ହଉ ଖୋଲା ଅଛି। ଆଉ ଏଇଟା ଆ ଭିତରେ ସିଦ୍ଧି ବିନାୟକ ମାନେ ଗଣେଶ ମନ୍ଦିର ଅଛି, ଆପଣମାନେ ଯାଇକି ଦର୍ଶନ ବି କରିପାରିବେ। ଏଇଠି ଦେଖନ୍ତୁ, ଯେତେ ଦେଖିଲେ ବି ମାନେ ମନ ଇଚ୍ଛା ହେଉଛି ପୁରା ଦେଖିବା ପାଇଁ। ଦେଖନ୍ତୁ କେଡ଼େ ବଡ଼ ମାଛ ଦେଖିଲେ। ମୁଁ ତ ଆପଣମାନଙ୍କୁ କହୁଛି, ଏଇ ଶୀତ ଦିନ ୱିକେଣ୍ଡରେ ଆପଣମାନେ ଆସିଯାଆନ୍ତୁ ବୁଲିବା ପାଇଁ। ଆଉ ଆଶା କରୁଛି ଆପଣଙ୍କୁ ଏ ଜାଗାଟା କେବେ ବି ବୋର୍ ଲାଗିବନି। ଆଉ ଦେଖନ୍ତୁ ସେଇଠି ସମସ୍ତେ ବସିକି କିଏ ବ୍ୟାଡ଼ମିଣ୍ଟନ, କିଏ ସେଠି ଫୁଟବଲ୍ ଖେଳୁଛି। ପିଲାଙ୍କ ପାଇଁ ଏଇଠି ସବୁ ଫୁଲ ଯେଉଁ ଫୁଟବଲ୍ ହେରିକା ମିଳୁଛି, ଆପଣ ଯଦି ନ ଆଣିଥିବେ ଘରୁ, ଏଇଠି କିଣିକି ବି ଖେଳିପାରିବେ। ହଜବେଣ୍ଡ ଆସୁଛନ୍ତି, ସେ ତ ଗାଡ଼ି ଚଲେଇ ଚଲେଇ ଥକିଗଲେଣି ପୁରା ଆକ୍ଚୁଆଲି। ଆପଣ ଦେଖନ୍ତୁ, ଚାରିପଟେ ବୁଲିକି ଆସିବେ, ତାର ଜାଗା ଅଛି ପୁରା, ମାନେ ଯେଉଁପଟେ ଆସିଲେ ବି ଆପଣଙ୍କୁ ପାର୍କିଂ ତ ନାହିଁ ଏପଟେ କହିବାକୁ ଗଲେ, କିନ୍ତୁ ଦେଖିକି ପାର୍କିଂ କରିଦେବେ। ଆଉ ଏଇଟା ହେଉଛି ସିଦ୍ଧି ବିନାୟକ ମନ୍ଦିର। ଭିଡ଼ ବହୁତ ବଢ଼ିଲାଣି, ଆଉ ଯାଇ ହେବନି। ଏଇଟା ହେଉଛି ୱାଟର ଫାଉଣ୍ଟେନ୍, ସେଟା ତ ସେ ରାତିକି କରିବେ। ଏ ପାଣିଟା ଦେଖନ୍ତୁ କେତେ କ୍ଲିନ୍ ଦେଖାଯାଉଛି, ବଟ୍ ଏଇଠି ଫିସ୍ ମାନେ କେହି ନାହାନ୍ତି, ଚାଲାକ ଫିସ୍ ଗୁଡ଼ାକ। ସାରସବାଗର ଆପଣଙ୍କୁ 4ଟା ଗେଟ୍ ମିଳିଯିବ ଆସିବା ପାଇଁ ଏପଟକୁ। ଆଉ ଏଠି ଦେଖନ୍ତୁ ମନ୍ଦିର ଯେଉଁ ଅଛି, ମୁଁ କହୁଥିଲି ନଡ଼ିଆ ହେରିକା ଅଛି, ଆପଣ ନେଇକି ପ୍ରସାଦ ବି ଚଢ଼େଇ ପାରିବେ। ଏପଟେ ବସିବା ପାଇଁ ସୁବିଧା ଅଛି। ଏଇଠି ଦେଖନ୍ତୁ ଏପଟେ ସିଦ୍ଧି ବିନାୟକ ମନ୍ଦିର ଲେଖା ହେଇଛି। ଏଇଠି ଦେଖନ୍ତୁ ସବୁ ଫ୍ୟାମିଲି ମାନେ ଆସିକି ବସିକି ଏଠି ସବୁ କେମିତି ମଜାମସ୍ତି କରୁଛନ୍ତି ପୁରା। ଆ ଭିତରେ ଆପଣଙ୍କୁ ବଡ଼ାପାव, କାକୁଡ଼ି, ଝାଲମୁଢ଼ି ଏସବୁ ମିଳିଯିବ ଖାଇବା ପାଇଁ। ଆଉ ପାଣି ବୋଟଲ ବି ମାନେ ବିକୁଛନ୍ତି। ଆପଣ ଘରୁ ଆଣିଲେ ସବୁଠୁ ବେଷ୍ଟ ହେବ। ଆଉ ଦିନ ସାରା ଏଠି ରହିକି ବୁଲିକି ବି ଯାଇପାରିବେ, ଏତେ ବଢ଼ିଆ ଜାଗା। ଟୋଟାଲି ଆପଣ ଗୋଟେ ରାଉଣ୍ଡ ମାରିକି ଆସିଲା ପରେ ଏଇଟା ହେଉଛି ସେଇ ଯେଉଁ ପଟେ ଏଣ୍ଟ୍ରି କରିବେ ସେଇ ବାଟେ ହିଁ ଏକ୍ଜିଟ୍, କାହିଁକିନା ଆମେ ଏଇ ବାଟେ ଆସିଥିଲୁ। ଆଉ ସେପଟେ ବି ଆପଣ ଏକ୍ଜିଟ୍ ବି କରିପାରିବେ, ଆର ପଟେ ବି ରାସ୍ତା ଅଛି। ଆଉ ଏଇଟା ଆକ୍ଚୁଆଲି ସାଇଡ଼୍ରେ ସବୁ ବସନ୍ତି ଫଟୋ ଉଠେଇବାକୁ। ଆଉ ଏଇଠି ବାଘ, ଲାୟନ୍ ସବୁ ଆର୍ଟିଫିସିଆଲ୍ ଆଣି ରଖନ୍ତି ଛୁଆମାନେ, ଆପଣମାନେ ବି ଫଟୋ ଉଠେଇକି ନେଇପାରିବେ କିମ୍ବା ନିଜେ ଉଠେଇ ବି ପାରିବେ, କିନ୍ତୁ ଏସବୁ ବି ବନ୍ଦ କରିଦେଇଛନ୍ତି। ଆଉ ଚାଲନ୍ତୁ ଗଲାବେଳକୁ ଗୋଟେ ଭେଲ୍ ନେଇକି ଯିବା। ସାରସବାଗ ଆସିଛେ ମାନେ ଆଉ ଭେଲ୍ ନ ଖାଇଲେ ମଜା କ'ଣ ଆସିବ। ଏଇଠି ଦେଖନ୍ତୁ ବଲ୍ ମିଳୁଛି, ପିଲାମାନଙ୍କୁ ଆପଣ ବଲ୍ କିଣିକି ବି ଦେଇପାରିବେ, ସେମାନେ ଏଠି ଖେଳିବା ପାଇଁ। କେତେ ଭିଡ଼ ଦେଖନ୍ତୁ, ଭିଡ଼ ତ ବଢ଼ିଗଲାଣି। ଆର ଗୋଟେ ଭିଡ଼ ଦେଖନ୍ତୁ ଏଇଠି ବଢ଼ିଗଲାଣି।
ସାରସବାଗ ଆସିଲା ମାନେ ଆଉ ଯଦି ମୁଁ ଭେଲ ଖାଇବେ ନା, ତାର ଏତେ ବଢ଼ିଆ ମଜା ଆପଣମାନେ କହିବେ, ଟେଷ୍ଟ ତାର ଅଲଗା ପ୍ରକାର।
आजचे दिवस म्हणलं राहू द्या त्यांना, म्हणलं पाणी न्यायला तिथं ताई.
ରେଡ଼ି ହେଇଗଲା ଆମର ଓଲି ଭେଲ, ମାନେ ମିଠା।
या ना मटकी केली वेळे. हो दीदी, आंटी.
ଓ ଇଏ दीजिए ନା।
या ओली सुकी मटकी केली वेळे. हो ताई, कुसळ ताई. या ना.
ଆଉ ଟିକେ ରାତି ହେଇଗଲା ପରେ ଏସବୁ ଯେଉଁ ଲାଇଟ୍ ଲାଗିଗଲେ ନା, ଆପଣଙ୍କୁ ଏତେ ବଢ଼ିଆ ଲାଗିବ ମାନେ ଏଇଠି ବୁଲିବା ପାଇଁ। ଖାଲି ମାନେ ଟିକେ ଭିଡ଼ ସକାଶେ ଗାଡ଼ି ହେରିକା ଯାଉଛି, ସେଥିପାଇଁ ଟିକେ ଅସୁବିଧା, ନାଇଁ ତ ମାନେ ପିଲାଙ୍କ ପାଇଁ ପୁରା ଏଇଟା ପୁରା ବଢ଼ିଆ ଜାଗା କହିବାକୁ ଗଲେ। ଛୁଆଙ୍କର ଟ୍ରେନ୍ ବି କ'ଣ କହିବେ। ଏବେ ଆମେ ସାରସବାଗ ବି ବୁଲିଦେଲୁ, ତା ପାଖରେ ଯେଉଁ ଶିବାଜୀ ମହାରାଜ ଯେଉଁ ଚିଲଡ୍ରେନ୍ ପାର୍କ ଥିଲା ସେଇଟା ବି ବୁଲାବୁଲି କରିଦେଇକି ଆସିଲୁ। ଆଉ ଆସିଲା ବେଳକୁ ଦେଖୁଥିବେ ମାନେ ଆମେ ଯେଉଁ କ'ଣ ଭେଲ ଖାଇକି ଆସିଥିଲୁ। ତ ଏମିତି ଆଜି ପୁରା ଗୋଟେ ପ୍ରକାର ମାନେ ଯାହା ହଉ ଟିକେ ଫ୍ରେଶ୍ ବି ଲାଗିଲା, ୱିକେଣ୍ଡଟା ବି ବହୁତ ଭଲରେ କଟିଗଲା। ଆଉ ଏବେ ଆମେ ରିଟର୍ନ କରୁଛୁ ଘରକୁ, ଘରେ ଯାଇକି ଆପଣମାନଙ୍କ ସାଙ୍ଗରେ କଥା ହେବି। ଚାଲ।
बदन की ये खुशबू जगाने लगी जादू, तो के बेकाबू।